ପନିପରିବା, ଧାନ ଓ ମାଣ୍ଡିଆ ଚାଷରେ ପ୍ରଥମ ସ୍ଥାନ ଅଧିକାର କରିଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାର ପରିବା ଓ ଧାନର ରାଜ୍ୟ ବାହାରେ ବହୁ ସୁନାମ ରହିଛି। ମାତ୍ର ପାଣିର ଅଭାବରୁ ପୋଡ଼ି ନଷ୍ଟ ହୋଇଯାଇଛି ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକର ହଜାର ହଜାର ଚାଷୀଙ୍କ ଧାନ ଫସଲ। ବର୍ଷ ସାରା ଚାଷୀ କ'ଣ ଖାଇବେ, ଏବେ ସେହି ଚିନ୍ତା ସେମାନଙ୍କୁ ଦିନ ରାତି ଶୁଆଇ ଦେଉନି। ଫଳରେ ଋଣ ଶୁଝିବା ଲକ୍ଷ୍ୟରେ ଏବେ ବିଦେଶ ମୁହାଁ ଅଞ୍ଚଳର ଚାଷୀ।
ଚାଷୀ ହସିଲେ ଦୁନିଆ ହସିବ। ମୁଣ୍ଡରେ ଝାଳକୁ ତୁଣ୍ଡରେ ମାରି କ୍ଷେତରେ ଚାଷୀ ନିଜେ ଖଟିବା ସହିତ ପରିବାର ଲୋକକୁ ନିୟୋଜିତ କରିଥାଏ, କାରଣ କ୍ଷେତରେ ସୁନାର ଫସଲ ଫଳାଇବ। ନିଜେ ବର୍ଷ ସାରା ନିଜ ପେଟକୁ ଆହାର ଯୋଗାଡ଼ କରିବା ସହିତ ଅନ୍ୟକୁ ଆହାର ଯୋଗାଇବ। ଏଇ ଖୁସି କିନ୍ତୁ ଏ ଚାଷୀର ରହିଲା ନାହିଁ। ବର୍ତ୍ତମାନ ପରିବାର ସହିତ ପ୍ରସ୍ତୁତ ହେଲାଣି ବିଦେଶ ବାଡ଼ି ଯିବାକୁ। ଆଜି ଆମେ ରିପୋର୍ଟର ସ୍ପେଶିଆଲରେ ଦେଖିବା ଚାଷୀର ଦୁର୍ଦ୍ଦଶା।
ଫସଲ ଗଲା, ବର୍ଷଯାକର ରୋଜଗାର ବି ଗଲା।
ପାଣି ସିନା ଆମେ ଦେଖୁଛୁ, ସେ ପାଣି ପାଇବାର କିଛି ଆମର ସୁବିଧା ନାହିଁ।
ବନ୍ଧ ଗାଡ଼ିଆ ସବୁ ଶୁଖିଗଲାଣି।
ଆଉ ଚଷାକୂଳ ହତାଶରେ ଅଛନ୍ତି।
ପିଲାଙ୍କ ପେଟ ଭରିବା ପାଇଁ ଆହାର କୋଉଠୁ ଯୋଗାଡ଼ କରିବୁ? ଏବେ ଆମେ ଭିଟାମାଟିରେ ପଡ଼ି ରହି ଲାଭ କ'ଣ?
କରଜ ଭାର ଆମେ ସୁଝିବୁ କେମିତି ଆଉ ସାରା ବର୍ଷ ଆମେ ବଞ୍ଚିବୁ କେମିତି?
କଷ୍ଟ ପଡ଼ିଲେ କୁଆ ବିଦେଶ ବାହାରେ ଯାଇ ଖାଇବା କଥା ଆଉ।
ଏଭଳି ଅନେକ ଅସମାହିତ ପ୍ରଶ୍ନ ଛାତି ଭିତରେ ଅନେକ ଦୁଃଖକୁ ଜାବୁଡ଼ି ଧରି ବିଦେଶ ଯିବା ପ୍ରସ୍ତୁତିରେ ଗଞ୍ଜାମ ଧରାକୋଟ ବ୍ଲକର ବଳରାମପୁର ପଞ୍ଚାୟତ ଚାଷୀ। ହରଭାଙ୍ଗି ଯୋଜନାରେ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କଲେ ସରକାର। କେନାଲ ଦ୍ୱାରା ପାଣି ଯୋଗାଇବା ପାଇଁ ବ୍ୟବସ୍ଥା ମଧ୍ୟ ହେଲା, ମାତ୍ର ଏହା ଚାଷୀଙ୍କ କାମରେ ଆସିଲାନି। କେନାଲ ଖୋଳାଗଲା ସତ, ମାତ୍ର ଏହା ଚାଷୀଙ୍କ କ୍ଷେତର 30 ଫୁଟ ତଳେ ରହିଲା। ଉପର ଭାଗରେ ରହିଲା ଜମି, ତଳେ ରହିଲା କେନାଲ। ଏବେ ଭାବନ୍ତୁ ତ, ଚାଷୀଙ୍କ ଜମିକୁ ପାଣି ମାଡ଼ିବ କେମିତି? ଚାଷୀ କ୍ଷେତକୁ ପାଣି ପାଇଲାନି, ଏହାଦ୍ୱାରା ସମସ୍ୟା ଅଧିକ ହୋଇଗଲା। କଷ୍ଟ କରି କ୍ଷେତରେ ଯେଉଁ ପାଣି ମଡ଼ାଉଛନ୍ତି, ରାତି ପାହିଲା ବେଳକୁ ସେହି ପାଣି ଗଡ଼ିକି କେନାଲକୁ ଚାଲିଯାଉଛି। ଫଳରେ ଚାଷୀ ହତାଶ ହୋଇପଡ଼ିଲେଣି। ଏପରିକି ଉଠା ଜଳସେଚନ ବିଭାଗ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ବର୍ତ୍ତମାନ କ୍ଷେତରେ ଧାନ ଗଛ ସବୁ ଶୁଖିଲା ହୋଇଯାଇଛି, ଜମି ସବୁ ଫାଟି ଆଁ କଲାଣି। ବର୍ଷ ସାରା ଚାଷୀ ପରିବାର ଖାଇବେ କ'ଣ? ଗୃହପାଳିତ ଗାଈ ଗୋରୁଙ୍କୁ କ'ଣ ଖାଇବାକୁ ଦେବେ? ସବୁଆଡ଼ୁ ନିରାଶ ହେବା ପରେ ଏବେ ବିଦେଶ ଯିବାକୁ ପ୍ରସ୍ତୁତ ହେଲେଣି ଚାଷୀ। ଚାଷ ପାଇଁ ଧାର ଓ ଋଣ କରିଥିବା ଟଙ୍କା ଶୁଝିବା ପାଇଁ ଏହା ହିଁ ଏବେ ଶେଷ ବିକଳ୍ପ।
ଯେଉଁ ହରଭଙ୍ଗି ଜଳ ଯୋଜନା ପ୍ରକଳ୍ପର କେନାଳ ଯାଇଛି ଆମର ବଳରାମପୁର ଦେଇ, ଆମ ପଞ୍ଚାୟତର ଶହ ଶହ ଭରଣ ଜମି ନଷ୍ଟ ହୋଇଯାଇଛି। ତାପରେ 50 ଫୁଟ ଗହୀର ଯାଇଛି, ଯାହାଫଳରେ ଜମିକି ପାଣି ଯାଉନି। ପାଣି ଯିବା ଦୂରରେ ଥାଉ, ଜମିର ଝର ଆହୁରି ପୁଣି କେନାଲକୁ ପଳଉଛି। ସମ୍ପୂର୍ଣ୍ଣ ମରୁଡ଼ି ହୋଇଛି ଆଉ ଚଷାକୂଳ ହତାଶରେ ଅଛନ୍ତି। ପିଲା ଛୁଆଙ୍କୁ ନେଇକରି ପରିବାର ପୋଷିବାଟା ଅତି ଦୁଃସହ ପଡ଼ିଛି। ଏମିତିକି ଏବେ ଆଗ କାଳରେ ଯେମିତି ରେଙ୍ଗୁନ ଯାଆନ୍ତି, ଏବେ କେରଳ, ସୁରାଟ, ବମ୍ବେ, ଗୁଜୁରାଟ ଏସବୁ ପଳେଇଲେଣି।
ବର୍ଷାର ଅଭାବ, ଆମର ଏଠି ଆଶ୍ରୟ ନାହିଁ, ପାଣିର ସୁବିଧା ନାହିଁ। ଚାଷୀ କୂଳ କେମିତି ବଞ୍ଚିବ ଆଜ୍ଞା, କିଛି କହିବାର କିଛି ନାହିଁ। ଆଉ କ'ଣ ଅଛି କୋଉଠି? ଆଉ ଆମର ତ କ'ଣ ଆଉ ଅନ୍ୟ ଫସଲ ଥାନ୍ତା ବୋଲେ କ'ଣ କରିଥାନ୍ତୁ? ଆମର ଧାନ ଉପରେ ନିର୍ଭର କରିବାର। ତାପରେ ଆମର ହରଭଙ୍ଗି କେନାଲ ଯୋଉ ଯାଇଛି, ଆମର ଜମିରେ 25 30 ଫୁଟ, 50 କି 60 ଫୁଟ ତଳ ଗେଡ଼ାରେ ଯାଇଛି। ଅବଶ୍ୟ ପାଣି ସିନା ଆମେ ଦେଖୁଛୁ, ସେ ପାଣି ପାଇବାର କିଛି ଆମର ସୁବିଧା ନାହିଁ। ତାଙ୍କୁ କହିଲେ ଆମେ ସବୁ ଦେଇଥିଲୁ, କାଗଜପତ୍ର ଦେଇଥିଲୁ, ତାଙ୍କେ ଦେଖିକି ଯାଉଛି, ଆମେ କହୁ ବୋଲି କହୁଛନ୍ତି। ଆମେ ଦେଖିବା, ତାଙ୍କୁ ଡିପାର୍ଟମେଣ୍ଟକୁ କହୁ, ଆମେ ଦେଖିବା, ମୁଁ ଅନୁସନ୍ଧାନ କରୁଛି, ହେଲେ ଏତିକି କଥା କହୁଛି ତାଙ୍କେ, ଆଉ ତାଙ୍କେ କ'ଣ କରିବେ?
ହେଲେ ଆମେ ବଞ୍ଚିବୁ କେମିତି? ଆମର ତ ଖନ୍ଦ ସବୁ ପଡ଼ିଲା। ହେଲେ ଆମେ ପିଲାମାନେ ଯାହା ନାଗିଥିଲୁ ଗାଡ଼ି ଖର୍ଚ୍ଚ କରିକିରି, ଆଉ ଗୋରୁ ଗାଈ ସବୁ କେମିତି ବଞ୍ଚିବେ? ପାଳ କୁଟା ତ ସବୁ ଗଲା, ଖନ୍ଦ ତ ସବୁ ପଡ଼ିଗଲା। ଅଧେ ଦିନ ଆମେ ବିଲର ଚାଷ କରିକିରି ବଞ୍ଚିଲେ, ଆଉ ଅଧେ ଦିନ କଷ୍ଟ ପଡୁଥିଲୁ। ବନ୍ଧ ଗାଡ଼ିଆ ସବୁ ଶୁଖିଗଲାଣି। ହେଲେ ଆମେ ବଞ୍ଚିବୁ କେମିତି? ଖାଇବୁ କ'ଣ? କୋଉଠୁ ଆମେ ଆଉ ସେଇଟା ପାଇବୁ?
ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରିଦେଇଥାଏ ଚାଷୀ ତାର ଚାଷ କାମ। ବର୍ଷା ପାଣିରେ ନିର୍ଭର କରୁଥିବା ଚାଷୀ 2 ମାସ ହେଲା ବର୍ଷା କମ ଯୋଗୁଁ ସୁନାର ଫସଲ ତାର ସବୁ ଚୂନା ହୋଇଯାଇଛି। କ୍ଷେତରେ କେବଳ ଫର ଫର ହୋଇ ଉଡୁଛି ଶୁଖିଲା ଧାନ ଗଛ। ସେଠାରୁ ଯାହା ଖର୍ଚ୍ଚ କରିଥିଲା ତାହା ଆଦାୟ କରିପାରିବ ନାହିଁ। ଧାର କରଜ କରି କରିଥିବା ଟଙ୍କାକୁ ସୁଝିବ କିପରି? ଖାଇବ କଣ? ପରିବାର ପେଟରେ ଦାନା ଦେବ କଣ? ସେହି ଚିନ୍ତାରେ ଚାଷୀ ଏବେ ଝଡ଼ିଗଲାଣି। ପ୍ରଶାସନ ପାଖରେ ବାରମ୍ବାର ଗୁହାରି ମଧ୍ୟ କରୁଛି। ଗୁହାରି ଶୁଣିବା ପାଇଁ ପ୍ରଶାସନ ମଧ୍ୟ ତତ୍ପର ହେଲାଣି। ବ୍ଲକ ପ୍ରଶାସନ ହଉ, ତହସିଲ ପ୍ରଶାସନ ଆସି ଚାଷୀର କ୍ଷେତରେ ଧାନର ଫସଲକୁ ଦେଖିଛନ୍ତି ଏବଂ କ୍ଷତିପୂରଣ ଦେବା ପାଇଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେତିକିରେ ତାର କ୍ଷତିପୂରଣ ମେଣ୍ଟିବ ନାହିଁ।
ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକର ବଳରାମପୁର ପଞ୍ଚାୟତର ସବୁ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ଅଧିକାଂଶ ଚାଷୀ ଧାନ ସହିତ କିଛି ପରିବା ମଧ୍ୟ ଚାଷ କରିଥାନ୍ତି। ଅକ୍ଷି ତୃତୀୟା ପୂର୍ବରୁ କ୍ଷେତକୁ ଚାଷ କରି ରଖିଥାଏ। ଅକ୍ଷି ତୃତୀୟା ଦିନ ଧାନ ତଳି ପକାଇଥାଏ। ବର୍ଷା ଋତୁ ଆସିଲେ କ୍ଷେତକୁ ଚାଷ କରି ଧାନ ରୋଇଥାନ୍ତି। ଚାଷ କାମରେ ଲାଗିଯାଇଥାନ୍ତି ଚାଷୀ ପରିବାରର ସବୁ ସଦସ୍ୟ। କେଉଁ ଚାଷୀ ହଳ ଲଙ୍ଗଳ ତ ଆଉ କିଏ ଟ୍ରାକ୍ଟରରେ ଚାଷ କରିଥାନ୍ତି। ଚାଷରେ ଅଧିକ ଟଙ୍କା ଖର୍ଚ୍ଚ କରିଥାନ୍ତି, କାରଣ ଧାନ ରୋଇବା ପାଇଁ ମୂଲିଆ ସାରରେ ବହୁତ ଟଙ୍କା ଖର୍ଚ୍ଚ ହୋଇଯାଇଥାଏ। ଚାଷରେ ଭଲ ଖର୍ଚ୍ଚ ହେଲେ ହିଁ ଚାଷୀଙ୍କ ପରିବାରରୁ ବର୍ଷଯାକର ଆହାର ମିଳିଥାଏ। ଚାଷ ପାଇଁ ବ୍ୟାଙ୍କରୁ ଋଣ ଆଣିବା ସହିତ ମହାଜନ ପକ୍ଷରୁ ଧାର ଆଣିଥାନ୍ତି ଚାଷୀ। ଫସଲ ଆଦାୟ ହେଲେ ତାହାକୁ ସୁଧ ମୂଳ ସହିତ ସୁଝାଯାଇଥାଏ। ଧାନ ଫସଲ ପାଇଁ ପାଣି ନିହାତି ଦରକାର, ମାତ୍ର ଏଠିକାର ଚାଷୀ ସବୁବେଳେ ଇନ୍ଦ୍ରଦେବଙ୍କ ଭରସାରେ ରହୁଛନ୍ତି।
ଆଉ ଆମେ ଏଇଠି ଖାଲି ଉପରୁ ବର୍ଷା ହେଲା ଏକା ଚାଷ କରିବାର, ଯାହା ଖଣ୍ଡ ପାଚିବାର, ଆଉ ସେ ସୁବିଧା ବର୍ଷା ଅଭାବରୁ ସବୁ ଆମର ଅସୁବିଧା। ଧାର କର୍ଜ କରି ସବୁ ଖର୍ଚ୍ଚ କରିଥିଲୁ ଆମେ। ତେବେ ଜମି ପଡ଼ିଗଲା, ଖଣ୍ଡ ହେଲାନି। ସେ କରଜ ଧାର ଆମେ ସୁଝିବୁ କେମିତି ଆଉ ସାରା ବର୍ଷ ଆମେ ବଞ୍ଚିବୁ କେମିତି? ଆଚ୍ଛା, ସରକାରକୁ କିଛି ଆମର ଆପତ୍ତି ଅଭିଯୋଗ ଜଣେଇବୁ ବୋଲି ସବୁ ଏବେ ଧାରଣା କଲୁ। ଗାଡ଼ି ଘୋଡ଼ା, ମୂଲିଆ ପିଢ଼ିଆ, ଆଜିକାଲି ସବୁ ତ ଖର୍ଚ୍ଚ ବଢ଼ିଲାଣି, ଆପଣ ଜାଣୁଛନ୍ତି। ଆଉ ହେଲେ ସେଗୁଡ଼ା ଆମେ ଦେବୁ କେମିତି? ଯାହାଠୁ ଆଣୁଛୁ, ସେ ଯିଏ ଯାହାଠୁ ଆଣୁଛୁ ସେ ଲୋକ ଛାଡ଼ିବେ କି? ଆମଠୁ ନେବେ ଆଦାୟ କରିକିରି, ଆମେ ଦେବୁ କେମିତି?
ଯେଉଁ କ୍ରପ୍ ଲସ୍ ହେଇଛି, ତା ପାଇଁ ଆମର ତହସିଲରୁ ଆର୍ଆଇଙ୍କ ମାଧ୍ୟମରେ କ୍ରପ୍ କଟିଂ ପାଇଁ ସରକାରଙ୍କର ଆଦେଶ ଅଛି ଆଉ ସେଇଟା ଷ୍ଟାର୍ଟ ବି ହେଇଗଲାଣି। ମୁଁ ଆଜିର ଡିସ୍କସନ୍ ପରେ ତାଙ୍କୁ କହିଛି ଯେ ଇମିଡ଼ିଏଟଲି ଆମର ଏଇ ପଞ୍ଚାୟତ ଯେଉଁଗୁଡ଼ାକୁ ସ୍କାରସିଟି ଅଛି ଆଉ ଅଲରେଡ଼ି ଲସ୍ ହେଇଗଲାଣି, ସେଗୁଡ଼ାକୁ ବୁଲିକି ଜଲ୍ଦି ଭିଜିଟ୍ କଲେ ଆମେ ତାକୁ ସରକାରଙ୍କ ମାଧ୍ୟମକୁ ଜଣେଇବୁ। ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ଗଭର୍ଣ୍ଣମେଣ୍ଟର ଯାହା ଅର୍ଡ଼ର ରହିବ, ତାକୁ ଆମେ ଫଲୋ କରିକି ତାର ସମାଧାନ କରିବୁ ବୋଲି ବିଚାର କରୁଛୁ। ଫସଲ ବୀମା ଯେଉଁମାନେ କରିଥିବେ, ସେଇ ଚାଷୀମାନଙ୍କର ଟାଇମରେ ଯଦି କରିଥିବେ, ସେମାନେ ସେଇ ମାଧ୍ୟମରେ ମଧ୍ୟ ତାର ଯେଉଁ କ୍ଷତି ହେଇଛି ସେଇଟା ପାଇପାରିବେ।
ସେପଟେ ବିଡିଓ କହିଛନ୍ତି, ପ୍ରତି ଗାଁକୁ ଯାଇ ସେ ଅନୁଧ୍ୟାନ କରିଛନ୍ତି। ଶୀଘ୍ର ସର୍ଭେ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ବ୍ୟାଙ୍କରୁ କରଜ କରିଥିବା ଋଣ ଛାଡ଼ କରାଯିବ। ଆଗକୁ ଯେପରି ଚାଷୀଙ୍କର ଆଉ କୌଣସି ଚାଷଜନିତ ସମସ୍ୟା ନ ରୁହେ, ସେଥିପାଇଁ ଉଠା ଜଳସେଚନ ବ୍ୟବସ୍ଥାରେ ପାଣିର ସୁବିଧା କରାଯିବ। ଚାଷୀ ଯଦି ବିଦେଶ ଚାଲିଯିବେ, ତେବେ ଜମି ପଡ଼ିଆ ପଡ଼ିଯିବ। ଏହି ଗାଁ ଦିନେ ଚାଷୀ ଓ ଚାଷ ଶୂନ୍ୟ ହୋଇଯିବ। ଯଦି ପରିସ୍ଥିତିରେ ସୁଧାର ନ ଆସେ, ହୁଏତ ଏହି ଗାଁର ଆଉ ଚିହ୍ନବର୍ଣ୍ଣ ରହିବନି।
ହରଭାଙ୍ଗି କେନାଳ ଚାଷୀର ଦେଇ ଯାଇଥିଲେ ମଧ୍ୟ ସେ ତାହାଠାରୁ ଅଧିକ ଦୁର୍ଦ୍ଦଶା ଭୋଗୁଛି ହରଭାଙ୍ଗି କେନାଳ ପାଇଁ। 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ଯାହା କେନାଳ ଖର୍ଚ୍ଚ ହୋଇଥିଲା, ସବୁ କେନାଳ ତଳେ ଯିବା ଯୋଗୁଁ ଚାଷୀର କ୍ଷେତରେ ଆଉ ପାଣି ରହୁନାହିଁ। ଯଦି ପାଣିର ସୁବିଧା ଚାଷୀକି ଯୋଗାଇ ଦିଆଯାଏ, ତାହେଲେ ସୁନାର ଫସଲ ଫଳାଇବ ଆଗାମୀ ଦିନରେ ଚାଷୀ, ନହେଲେ ଚାଷ କାମ ଛାଡ଼ି ବିଦେଶ ଯିବାକୁ ବାଧ୍ୟ ହେବ। ଧରାକୋଟରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସଞ୍ଜୀବ ପଟ୍ଟନାୟକ, ସୋରଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ପୁରା ରିପୋର୍ଟ ଆମେ ଶୁଣୁଥିଲେ ଏବଂ କିଭଳି ଭାବରେ ପାଣି ସମସ୍ୟା ରହିଛି ତାର ସର୍ଭେ ମଧ୍ୟ କରାଯିବ, ବିଡିଓ କହୁଛନ୍ତି ସବୁ କ୍ଷତିପୂରଣ ଦିଆଯିବ, ଋଣ ମଧ୍ୟ ଛାଡ଼ କରାଯିବ, ଅନେକ କଥା ତ କୁହାଯାଉଛି, କିନ୍ତୁ ସମସ୍ୟାର ସମାଧାନ କାହିଁକି ହେଇପାରୁନି?
ହଁ, ଦେଖନ୍ତୁ ମଧୁସ୍ମିତା, ଗଞ୍ଜାମ ଜିଲ୍ଲାର ଅଧିକାଂଶ ଗ୍ରାମ ଚାଷ ଉପରେ ନିର୍ଭର କରନ୍ତି ଲୋକମାନେ। ଚାଷ ବିନା ସେମାନଙ୍କର ଆଉ କିଛି ଉପାୟ ନାହିଁ। କିନ୍ତୁ ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକରେ ଅଧିକାଂଶ ଜମି ଧାନ ଚାଷ କରିଥାନ୍ତି, ଯୋଉଟାକି ବର୍ଷର 6 ମାସ ସେମାନେ ଖଟିଥାନ୍ତି ଏବଂ ଅନ୍ୟ 6 ମାସ ଅନ୍ୟ କାମ କରିକି ନିଜର ଜୀବିକା ନିର୍ବାହ କରିଥାନ୍ତି। ଦେଖିବାକୁ ଗଲେ ଏଇ ବର୍ଷ କମ ବୃଷ୍ଟି ଯୋଗୁଁ ପ୍ରଥମେ ଯେତେବେଳେ ତଳି ପକାଇଥିଲେ, ମୁଁ ପ୍ରଥମେ ଦେଖେଇବି ତଳି, ଯାହାକି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଥିଲା। ତାପରେ କିଛି ପାଣି ଯୋଗାଡ଼ କରି ସେମାନେ ତଳି ପକାଇଥିଲେ ଏବଂ ଧାନ ଚାଷ ମଧ୍ୟ କରିଥିଲେ, ଯାହାଫଳରେ କି ଭଲ କ୍ଷେତରେ ଫସଲ ହୋଇଥିଲା ଏବଂ ଆଦାୟ ବର୍ତ୍ତମାନ ଏବେ ଆଦାୟ ସମୟ, ଧାନର ଅମଳ ସମୟ। ଏହି ସମୟରେ ବର୍ଷା 2 ମାସ ହେଲା ଛାଡ଼ିଗଲା, ଯାହାଫଳରେ କି ଧାନ ଗଛ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ମୁଁ କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ, ଆମେ ଯୋଉଠି ଠିଆ ହେଇଛୁ ସେଇ ବଳରାମପୁର ପଞ୍ଚାୟତ, ଧରାକୋଟର ବଳରାମପୁର ପଞ୍ଚାୟତ ଧାନ କ୍ଷେତକୁ ଦେଖନ୍ତୁ କିପରି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି ଏବଂ ସେଇ ଧାନରୁ ସେମାନେ ଆଉ କିଛି ଆଦାୟ କରିପାରିବେ ନାହିଁ ଚାଷୀ। ଯାହାଫଳରେ କି
ଇଏ କେତୋଟି ପଞ୍ଚାୟତରେ ଏଭଳି ସମସ୍ୟା ରହିଛି? ବଳରାମପୁର ଆପଣ ପଞ୍ଚାୟତ କଥା ଦେଖାଉଛନ୍ତି, ଆଉ କେତୋଟି ପଞ୍ଚାୟତରେ ଏଭଳି ସମସ୍ୟା?
ଏବଂ ଯାହା ଫଳରେ କି ଚାଷୀମାନେ ବେଶ ଉପକୃତ ହେବେ ବୋଲି ଭାବିଥିଲେ, କିନ୍ତୁ ଯେଉଁ କେନାଳ ଚାଷୀମାନଙ୍କର କ୍ଷେତକୁ ଯିବା କଥା, ଚାଷୀଙ୍କ ଠାରୁ 30 ଫୁଟ ତଳେ ସେ କେନାଳ ଚାଲିଗଲା, ଯାହାଫଳରେ ଚାଷୀମାନେ ପାଣି ପାଇପାରିଲେନି ଏବଂ ବର୍ଷା ପାଣିରେ ନିର୍ଭର କରୁଥିବା ଚାଷୀର ଧାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଗଲା। ହେଲେ ସେମାନେ ଧାର କରଜ କରି ଧରାକୋଟ ବ୍ଲକର ପ୍ରାୟ 1 କୋଟି 90 ଲକ୍ଷ ଟଙ୍କାର ଋଣ କରିଛନ୍ତି। ସେମାନେ ସୋସାଇଟି, ବିଭିନ୍ନ ବ୍ୟାଙ୍କରୁ ଋଣ ଆଣି ସେମାନେ ଚାଷବାସ କରିଥିଲେ। ସେମାନେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେମାନେ ଏ କରଜ ସୁଝିବେ କିପରି ଏବଂ ବର୍ଷ ସାରା ଖାଇବେ କ'ଣ, ପରିବାରକୁ ଯୋଗାଇବେ କ'ଣ ଏବଂ ଅନ୍ୟ ଲୋକକୁ ଯେଉଁ ଆହାର ଯୋଗାଉଥିଲେ ତାହା କରିବେ କ'ଣ? ସେଥିପାଇଁ ବାଧ୍ୟ ହୋଇଛନ୍ତି ଏବେ ଘରର ମୁରବୀ ମାନେ ଘରେ ରହି ସେମାନଙ୍କର ନିଜର ପିଲା ଛୁଆ ଏବଂ ବଡ଼ ପୁଅ ଏବଂ ଝିଅ ସେମାନଙ୍କୁ ଦାଦନ ଖଟେଇବା ପାଇଁ, ଯାହାଫଳରେ କି ସେମାନେ ସେଠାରୁ ଯାହା ପଇସା
ସମସ୍ୟାର ସମାଧାନ ନୁହେଁ ବା ଇଏ ଆମେ କହିପାରିବାନି ଯେ ୟା ଦ୍ୱାରା ସମାଧାନ ସବୁ କିଛି ହେଇଯିବ, କିନ୍ତୁ ଦାବି କରାଯାଇଛି କି ଏହାକୁ ନେଇକି ପାଣି ପାଇଁ ଦାବି କରାଯାଇଛି କି? କେତୋଟି ପଞ୍ଚାୟତରେ ଏଭଳି ସମସ୍ୟା ରହିଛି ନା କେବଳ ବଳରାମପୁର ପଞ୍ଚାୟତରେ ଦେଖୁଛନ୍ତି?
ହଁ ମଧୁସ୍ମିତା, ସେମାନେ ବାରମ୍ବାର ଦାବି କରିଛନ୍ତି ଏବଂ ଲିଫ୍ଟ ଇରିଗେସନ ଆମର ସରକାରଙ୍କର ଅଛି, ଯୋଉଟାକି ଉଠା ଜଳସେଚନ ବିଭାଗ, ଏବଂ ସେମାନେ ଦାବି କଲେ ମଧ୍ୟ ଉଠା ଜଳସେଚନ ବିଭାଗ କୋଉଠି ନା କେଉଁଠି ନୀରବଦ୍ରଷ୍ଟା ସାଜିଛି, ଯାହାଫଳରେ କି ଯଦି ସେଇ କ୍ଷେତ୍ରରେ ଗୋଟେ ଉଠା ଜଳସେଚନ କିଛି ପଏଣ୍ଟ କରାଯାଇଥାନ୍ତା, ତାହେଲେ ଆଜି ଚାଷୀ କ୍ଷତି ସହିନଥାନ୍ତା। ଏବଂ ଏଇ ଯୋଉ ହରଭାଙ୍ଗି କେନାଲକୁ ପୁଣି ପୁନରୁଦ୍ଧାର କରାଯାଇ ଚାଷୀର ଉପରମୁଣ୍ଡରେ ଯଦି ନିଆଯାଇଥାଇ ପାରିଥାନ୍ତା, ତାହେଲେ ଚାଷୀ ନିଶ୍ଚିତ ରୂପେ ପାଣି ପାଇଥାନ୍ତା। ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ସେଇ ହରଭାଙ୍ଗି କେନାଳରେ କାମ କରୁଥିବା କିଛି ଯନ୍ତ୍ରୀ ହେଉ, ଏସଡିଓ ହଉ, ଏକ୍ଜିକ୍ୟୁଟିଭ ହେଉ, ସେମାନେ ଠିକ ଭାବେ ମାନେ ସର୍ଭେ କରିନାହାନ୍ତି, ଯାହାଫଳରେ କି ଚାଷୀ ଆଜି ହଟହଟା ହେବାକୁ ପଡୁଛି ଏବଂ ସେମାନଙ୍କ ମନରେ କ୍ଷୋଭ ସୃଷ୍ଟି ହେଇଛି। ଚାଷୀମାନଙ୍କ କରିବେ କଣ, ଖାଇବେ କଣ?
ସଞ୍ଜୀବ, ଆପଣଙ୍କୁ ଆମେ ନିହାତି ଭାବରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ପ୍ରଦୀପ କୁମାର ଦାସ, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସହିତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ସମସ୍ୟା ସମ୍ପର୍କରେ ଆପଣ ଅବଗତ ଶ୍ରୀଯୁକ୍ତ ଦାସ?
ହଁ, କୁହନ୍ତୁ।
ଆଜ୍ଞା, ଏ ସମସ୍ୟା ସମ୍ପର୍କରେ ଆପଣ ଅବଗତ? ପାଣି ପାଇଁ ବର୍ତ୍ତମାନ ସମୟରେ ଚାଷୀ କୂଳ ହତାଶ।
ହଁ, ବର୍ଷା କମ ହେଇଛି। ଆମର ଆସ୍କା କୃଷି ଜିଲ୍ଲା ଅଧୀନରେ ଯେଉଁ 4ଟି ବ୍ଲକ ଅଛି, ବର୍ଷା 27% କମ।
ଅର୍ଥାତ୍ ବର୍ଷା କମ ହେଲେ ସେମାନଙ୍କର ଅମଳ ଉଜୁଡ଼ି ଯିବ।
ହଁ, କ୍ଷତିଗ୍ରସ୍ତ ହେଇଛି, ଚାଷ କ୍ଷତିଗ୍ରସ୍ତ ହେଇଛି।
ପାଣି କାହିଁକି ମିଳୁନି?
ବର୍ଷା ତ କମ ହେଇଛି, ତେଣୁ ପାଣି ଆସିବ କୋଉଠୁ?
ଠିକ ଅଛି, ସରକାରଙ୍କ ତରଫରୁ ଅନେକ କିଛି ବ୍ୟବସ୍ଥା କରାଯାଉଛି, ଯୋଜନା ପରେ ଯୋଜନା କରାଯାଉଛି, ପାଣି ତ ମିଳିବା କଥା। ପାଣି ପାଇଁ କାହିଁକି ପ୍ରଶାସନିକ ଅଧିକାରୀମାନେ ଚୁପ୍ ରହୁଛନ୍ତି ସେ କଥା କୁହାଯାଉଛି। ଦାବି ସେଇଆ କରାଯାଉଛି ଯେ ଆମେ ବାରମ୍ବାର ଦାବି କରୁଛୁ, କିନ୍ତୁ ତାପରେ ବି କୌଣସି କର୍ଣ୍ଣପାତ କରାଯାଉ ନାହିଁ।
ନାଇଁ, ଶୁଣନ୍ତୁ ମ୍ୟାଡାମ, କଥା ହଉଛି ଆମର ଏଥରକ ଗଞ୍ଜାମ ଜିଲ୍ଲାରେ
ଆପଣ ବର୍ଷା କଥା କହିକି ଚୁପ୍ ରହିଯିବେ କି?
ନାଇଁ, ବର୍ଷା ଶୁଣନ୍ତୁ, ଆମର ଯୋଉଗୁଡାକ ସବୁ ଜଳସେଚନ ବ୍ୟବସ୍ଥା ଅଛି କେନାଲରେ, କେନାଲ ତ ପାଣି ଆସୁଛି, କେନାଲ କିଛି ଅସୁବିଧା ନାହିଁ। ଯୋଉଠି ଯୋଉଗୁଡାକ ବର୍ଷା ହେଇ, ଯୋଉଗୁଡାକ ବର୍ଷା ପୃଷ୍ଠ ଅଞ୍ଚଳ, ଯୋଉଠି ଉଚ୍ଚ ଜମି ଅଛି, ପାଣି ସେଠିକି କେନାଲ ଏରିଆ ନାହିଁ, ସେଇ ଜମି ଗୁଡାକ ବର୍ଷା ନ ହେବା ଯୋଗୁଁ କ୍ଷତିଗ୍ରସ୍ତ ହେଇଛି। ସେଠି ଯୋଉ ଆମର ଅନେକ ଗୁଡାକ ଯୋଉ MIP ଅଛି, ସେଠି ପାଣି ବର୍ଷା ଯେହେତୁ ହେଇନି, ତାର ପାଣି କମିଗଲାଣି, ତେଣୁ ସେଠି ସେମାନେ ପାଣି ଯୋଗେଇ ପାରୁନାହାନ୍ତି।
ଖବର ଅଛି ଯେ କେତୋଟି ପଞ୍ଚାୟତରେ ଏଇ ସମସ୍ୟା ରହିଛି, ପାଣି ସମସ୍ୟା ରହିଛି, କେତୋଟି ପଞ୍ଚାୟତରେ ଅମଳ ଗୁଡ଼ିକ ଉଜୁଡ଼ି ଗଲାଣି, ଇଏ ଏଥିପ୍ରତି ଆପଣ ଅବଗତ ଅଛନ୍ତି ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ଭାବରେ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଯୋଉ ପ୍ରାଥମିକ ଆକଳନ କରାଯାଇଛି, ସେଥିରେ ଆମର 27,712 ହେକ୍ଟର ଜମିରୁ 4,460 ହେକ୍ଟର ଜମି ପ୍ରାଥମିକ ଆକଳନ ଅନୁସାରେ କ୍ଷତିଗ୍ରସ୍ତ ହେଇଛି ଏବଂ ସରକାରଙ୍କୁ ମଧ୍ୟ ରିପୋର୍ଟ ଦିଆଯାଇଛି। ଆଉ ବର୍ତ୍ତମାନ ଯେହେତୁ ଶେଷ ସମୟ କ୍ରପ୍ କଟିଂ ଆରମ୍ଭ ହେଇଗଲାଣି, ତେଣୁ କ୍ରପ୍ କଟିଂ ହେଲେ ଫାଇନାଲ କ୍ରପ୍ ଲସ୍ଟା ଜଣା ପଡିଯିବ ଅଳ୍ପ ଦିନରେ ଏବଂ ସେଇ ଅନୁସାରେ ଲୋକମାନେ ଇନ୍ସୁରାନ୍ସ।
ବିଡିଓ କହୁଛନ୍ତି ଯେ ସର୍ଭେ କରାଯାଉଛି, ସର୍ଭେ କେତେ ଦିନ ଚାଲିବ?
ପ୍ରାଥମିକ ଆକଳନ ଆମେ ଅଲରେଡି କରିସାରିଛୁ ଏବଂ ବର୍ତ୍ତମାନ ଯେହେତୁ କ୍ରପ୍ କଟିଂ ଆରମ୍ଭ ହେଇଗଲାଣି, କ୍ରପ୍ କଟିଂ ରେଜଲ୍ଟ ଅନୁସାରେ ଲୋକମାନଙ୍କୁ କ୍ଷତିପୂରଣ ଦିଆଯିବ, ଇନ୍ସୁରାନ୍ସ ସେମାନେ ପାଇବେ ପଇସା।
କିନ୍ତୁ ଦାସ, ଗଞ୍ଜାମ ଜିଲ୍ଲା ବହୁତ ହି ସୁନାମ ଅଛି। ଯଦି ଆମେ ଦେଖିବା, ସେ ଧାନ ଚାଷ କୁହନ୍ତୁ, ପନିପରିବା ଚାଷ, ଚାଷ କ୍ଷେତ୍ରରେ ବହୁତ ହି ସୁନାମ ଅଛି ଗଞ୍ଜାମ ଜିଲ୍ଲାର।
କିନ୍ତୁ ଇଏ ସମସ୍ୟା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ସେଇ ଲୋକମାନେ ଯେତେବେଳେ ବାହାରକୁ ଯିବେ, ସେଥିପାଇଁ ଦାୟୀ କିଏ ରହିବ ସୁତ ଦାସ?
ନାଇଁ, ଦାୟୀ କାହିଁକି ଲୋକ ସରକାର। ଶୁଣନ୍ତୁ, ବର୍ତ୍ତମାନ ରବି ସିଜନ ଆରମ୍ଭ ହେଇଗଲାଣି। ରବି ପାଇଁ ବ୍ୟାପକ କ୍ରପ ବ୍ୟବସ୍ଥା କରାଯାଉଛି। ତେଣୁ ଲୋକ କାହିଁ
ରବି ଫସଲ ପାଇଁ ବ୍ୟାପକ ଚେଷ୍ଟା କରାଯାଉଛି ବୋଲି ଆପଣ କହୁଛନ୍ତି, କିନ୍ତୁ ଏଇ ଯୋଉ 6 ମାସର ଖଟଣି ତା ଉପରେ ପାଣି ପଡ଼ିଗଲା ନା?
ଶୁଣନ୍ତୁ, ଏଇଟା ପ୍ରାକୃତିକ ବିପର୍ଯ୍ୟୟ, ସେଥିପାଇଁ ଯାହା ସରକାର କରିବା କଥା କରୁଛନ୍ତି।
ହଁ, ସରକାର କରୁଛନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ ଏଠି ଅବହେଳା ହଉଛି, କର୍ଣ୍ଣପାତ କରାଯାଉ ନାହିଁ, ଦାବିକୁ ଶୁଣାଯାଉ ନାହିଁ, କୌଣସି ସମସ୍ୟାର ସମାଧାନ କରାଯାଉନି, କେବଳ ସର୍ଭେରେ ଆପଣମାନେ ରହିଯାଉଛନ୍ତି।
ନାଇଁ, ସେମିତି ଠିକ ନୁହେଁ। କଥା ହଉଛି ସରକାର ଯାହା କରିବା କଥା କରୁଛନ୍ତି। କ୍ଷତି କଣ, ଲୋକ ଇନ୍ସୁରାନ୍ସ କରିছে ଏବଂ ଇନ୍ସୁରାନ୍ସ ପଇସା ପାଇବେ ନିଶ୍ଚିତ ଭାବରେ। ତେଣୁ ଅସୁବିଧା
ସରକାର ଯାହା କରିବା କଥା କରୁଛନ୍ତି ସେ ତ ଦାସ, କିନ୍ତୁ ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଇଏ ସବୁବେଳର ଅଭିଯୋଗ।
ନାଇଁ, ଲୋକ ଅଭିଯୋଗ କରୁଛନ୍ତି।
ଆପଣ ମାନିବେ ନା ନାଇଁ ଏ କଥାକୁ? ଲୋକମାନେ ସେଇ ଅଭିଯୋଗ କରୁଛନ୍ତି, ପାଣି ପହଞ୍ଚୁନି ସେମାନଙ୍କ ପାଖରେ, ପାଣି ପାଇଁ ସେମାନେ ହତାଶ ହେଇଗଲେଣି। 6 ମାସର ଖଟଣି ଉପରେ ପାଣି ପଡ଼ିଗଲା, ସେମାନଙ୍କର ଧାନ ଚାଷ ଉଜୁଡ଼ିଗଲା।
ଶୁଣନ୍ତୁ ମ୍ୟାଡାମ, ବର୍ଷାଟା ଆକ୍ଚୁଆଲି ଆମର ଲାଷ୍ଟ ବର୍ଷା ହେଇଥିଲା ସେପ୍ଟେମ୍ବର 20ରେ। ସେପ୍ଟେମ୍ବର 20ରେ ଯେହେତୁ ଆଗରୁ ବି ଅନିୟମିତ ବର୍ଷା ହେଇଥିଲା, 27% ବର୍ଷା କମ ଥିଲା, ତେଣୁ ସେପ୍ଟେମ୍ବର 20 ସୁଦ୍ଧା ଲୋକ ଅପେକ୍ଷା କରିଥିଲେ। ଯୋଉ
ଭଲ କଥା ସେ ଦାସ, ବର୍ଷା କଥା ଆପଣ ଯାହା କହୁଛନ୍ତି ସେପ୍ଟେମ୍ବରରେ ଲାଷ୍ଟ ବର୍ଷା ହେଇଥିଲା ବୋଲି ଆପଣଙ୍କର ମନେ ଅଛି, କିନ୍ତୁ କେତେ ଲୋକ ଯେ ହତାଶ ହଉଛନ୍ତି, କେତେ ଲୋକ ପ୍ରଭାବିତ ହଉଛନ୍ତି, ତାହା ଆପଣ ଜାଣିଛନ୍ତି ନା ନାଇଁ?
ଆମେ ଜାଣୁଛୁ ମ୍ୟାଡାମ। କଥା ହଉଛି ଏଟା ପ୍ରାକୃତିକ ବିପର୍ଯ୍ୟୟ ଏବଂ ସେଇ ଅନୁସାରେ ସରକାର କ୍ଷତିପୂରଣ ତ ଲୋକମାନେ ପାଇବେ।
କଣ ପଦକ୍ଷେପ ନେବେ ୟାପରେ, କଣ ପଦକ୍ଷେପ ନେବେ?
କ୍ରପ୍ କଟିଂ ଚାଲିଛି ବର୍ତ୍ତମାନ। କ୍ରପ୍ କଟିଂର ଫାଇନାଲ ରେଜଲ୍ଟ ଆସିଗଲେ ଖୁବ୍ ଶୀଘ୍ର ଇନ୍ସୁରାନ୍ସ କମ୍ପାନୀ ତାଙ୍କୁ ଇନ୍ସୁରାନ୍ସ ଦେବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଦୀପ କୁମାର ଦାସ, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ଆମ ସହିତ ଯୋଡ଼ି ହୋଇଥିଲେ। ସଞ୍ଜୀବଙ୍କ ପାଖକୁ ପୁଣି ଫେରିବି। ସଞ୍ଜୀବ, ଯେଉଁ କଥା କହୁଥିଲେ ପ୍ରଦୀପ କୁମାର ଦାସ, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ, ଯେ ବର୍ତ୍ତମାନ ସମୟରେ ସର୍ଭେ ସରିଗଲାଣି ଏବଂ ତାପରର ପଦକ୍ଷେପ ଯାହା ନେବା କଥା ନିଆଯିବ, କିନ୍ତୁ ତାଙ୍କର କହିବା କଥା ହେଉଛି ଯେ ପ୍ରାକୃତିକ ବିପର୍ଯ୍ୟୟକୁ କ'ଣ ବା କରାଯାଇପାରିବ। ସଞ୍ଜୀବ।
ମାନେ ଚୁପ୍ ରହିଯିବେ ଠିକ ନାହିଁ। ସର୍ଭେର ଗୋଟେ ନିୟମ ଅଛି। କେନ୍ଦ୍ର ସରକାର ଜିଓ ଟ୍ୟାଗିଂ ମାଧ୍ୟମରେ, ସାଟେଲାଇଟ ମାଧ୍ୟମରେ ସର୍ଭେ କରେ ଏବଂ ସିଏ ଯେଉଁ ଜମିକି ଯାଇକି ଚାଷୀର ସର୍ଭେ କରିବାକୁ କହେ ସେଇ ଜମିରେ ହୁଏ। ସେ ଜମିରେ ଯଦି ଫସଲ ଭଲ ଅଛି ତାହେଲେ ସେଇ ଚାଷୀମାନେ ଠିକରେ ପାଇପାରିବେ ନାହିଁ ସେମାନଙ୍କର ପରିଶୋଧ। ଏଇଟା ଗୋଟେ ନିୟମ ଅଛି। କିନ୍ତୁ ପ୍ରପର ଯଦି ସର୍ଭେ କରାଯାଏ, ତହସିଲର ଆରଆଇ ମାନେ ଆସନ୍ତି, ସର୍ଭେ କରନ୍ତି ଏବଂ ପ୍ରକୃତ ହିତାଧିକାରୀ କି ନିଜର କ୍ଷେତକୁ ଯାଆନ୍ତି, ତାହେଲେ ସେମାନେ ପାଇବେ। ଆଉ ଗୋଟିଏ କଥା ଅଛି, ଯେଉଁ ସର୍ଭେ କରିବେ ସରକାର, କେନ୍ଦ୍ର ସରକାର ଯୋଉ ଋଣ କରିଥିଲେ, ମାନେ ଯୋଉମାନେ ଇନ୍ସୁରାନ୍ସ କରିଥିଲେ, ଯୋଉ ଦେବା ପାଇଁ ଅଛି ଚୁକ୍ତିନାମା, ତାହା ସମୁଦ୍ରକୁ ଶଙ୍ଖେ ପାଣି, କିନ୍ତୁ ଚାଷୀ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେଇଛି ଏବଂ ବର୍ଷ ସାରା ଖାଇବାକୁ ସେ ବସିଛି, କିନ୍ତୁ ଇନ୍ସୁରାନ୍ସ ମିଳିବ 8,000 କି 10,000 କି 15,000 ଟଙ୍କା, ତାହା ସମୁଦ୍ରକୁ
ଠିକ ଅଛି, ଟିକେ ଅଟକଉଛି ସଞ୍ଜୀବ। ପ୍ରଫୁଲ୍ଲ ପ୍ରଧାନ, ଲଳିତପୁର ଚାଷୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫୁଲ୍ଲ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କଣ ଟିକେ ସମସ୍ୟା କୁହନ୍ତୁ।
ଆଜ୍ଞା।
କୁହନ୍ତୁ, କଣ ସମସ୍ୟା ହେଇଛି, ଆପଣ ପାଣି ପାଉନାହାନ୍ତି?
ଆମର ହଜାର ହଜାର ଭରଣ ଜମି। ମୁଁ ଆମର ଧରାକୋଟ ବ୍ଲକ, ବଳରାମପୁର ଜିପି, ମୁଁ ପ୍ରଫୁଲ୍ଲ କୁମାର ପ୍ରଧାନ କହୁଛି ସାର୍।
କୁହନ୍ତୁ। ହଁ, କୁହନ୍ତୁ।
ସାର୍, ଆମର ଯୋଉଟା କି ଆମ ଜିପିର ଟୋଟାଲ ପାଣି ଆସିବ ନାହିଁ, କେନାଲ ଯାଇଛି ତଳେ, ଟୋଟାଲ ସବୁ ଖଣ୍ଡ ପଡିଯାଇଛି ସାର୍। ବହୁତ ଲୋକ ଲୋନ ବାଡି ଆଣିଛନ୍ତି ସାର୍, କ୍ରପ ଲୋନ ପାଖାପାଖି ସୋସାଇଟିରୁ 2 କୋଟି ଏବଭ ଲୋନ ଆଣିଛନ୍ତି, ପ୍ଲସ ୟୁନିୟନ ବ୍ୟାଙ୍କରୁ ଲୋନ ଆଣିଛନ୍ତି। ଚାଷୀମାନେ କେମିତି ଲୋନ ପରିଶୋଧ କରିବେ ସେଇଟା ବି ଚିନ୍ତାରେ।
ଏବେ ଆପଣ ଚିନ୍ତାରେ ବହୁତ ଥିବେ ପ୍ରଫୁଲ୍ଲ ବାବୁ, ଯେ ସେ ଲୋନ କେମିତି ଆପଣ ସୁଝିବେ, ଋଣ କେମିତି ସୁଝିବେ?
ସାର୍, ସେଇଟା ବି ସମସ୍ୟା ଆଜ୍ଞା। ଆପଣମାନେ ସାହାଯ୍ୟ କଲେ ହିଁ, ସରକାର ସାହାଯ୍ୟ କଲେ ହିଁ ଆମେ ଋଣ ମୁକ୍ତ ହବୁ ସାର୍।
କୌଣସି ଅଧିକାରୀ ଆସି ପହଞ୍ଚୁଛନ୍ତି ସେଠାରେ? କଣ ସମସ୍ୟା ହେଇଛି, ପାଣି ପାଇଁ କଣ ଅସୁବିଧା ହଉଛି, ସେ ସବୁ ଦେଖୁଛନ୍ତି?
ହଁ ସାର୍, ବିଡିଓ ସାର୍ ଯାଇଥିଲେ ସାର୍, ତାଙ୍କେ ଅନୁଧ୍ୟାନ କରିକି ଆସିଛନ୍ତି ସାର୍।
କଣ କହିଲେ?
ବିଡିଓ ସାର୍ କହିଲେ ଠିକ ଅଛି, ମୁଁ ଏଇଟା ପ୍ରଶାସନକୁ ଜଣେଇବି। ଆଉ ବର୍ତ୍ତମାନ ଆଜିର ଡେଟ୍ରେ ମଧ୍ୟ କ୍ରପ୍ କାଟିଂ କରିବା ପାଇଁ କେହି ଆସିନାହାନ୍ତି, ସବୁ ଗୋରୁ ଚରିକି ଗୋରୁ ଖାଇଦେଲେଣି ସାର୍।
ଆପଣଙ୍କର ଜମି କେତେ? ଆପଣ କେତେ ଜମିରେ ଚାଷ କରିଛନ୍ତି ଧାନ ଚାଷ?
ସାର୍, ମୋର ନିଜର ଜମି ଆଜ୍ଞା ଅଛି ଆଜ୍ଞା ପ୍ରାୟ ଗୋଟେ 15 ଏକର ସାର୍।
15 ଏକର ଜମି ଆପଣଙ୍କର କୌଣସି ବି ମୂଲ୍ୟ ଦେବ ନାହିଁ? ଆପଣଙ୍କର ଅମଳ ବିଷୟରେ ଟିକେ କୁହନ୍ତୁ।
ସାର୍?
ଆପଣଙ୍କର 15 ଏକର ଜମିରେ ଆପଣ ଚାଷ କରିଛନ୍ତି, ବର୍ତ୍ତମାନ ସମୟରେ ଅମଳକୁ ନେଇକି ଆପଣ କଣ ଭାବୁଛନ୍ତି?
କିଛି ଅମଳ ଏ ବର୍ଷର କିଛି ଅମଳ ହବନି ସାର୍। ମାନେ ଗୋଟେ ଇଭେନ ଗୋଟେ ପାଇକି ଧାନ ବି 100 ଗ୍ରାମ ଧାନ ବି ବିଲରୁ ଆସିବନି ସାର୍।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫୁଲ୍ଲ ପ୍ରଧାନ, ଲଳିତପୁର ଚାଷୀ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ କଥା ହେଉଥିଲେ। ସଞ୍ଜୀବ, ଆପଣଙ୍କ ପାଖକୁ ଯାଉଛି ଯେ ସଞ୍ଜୀବ, ପ୍ରଫୁଲ୍ଲ ବାବୁ ଯାହା କହୁଥିଲେ, 15 ଏକର ଜମିରେ ସେ ଚାଷ କରିଛନ୍ତି, କିନ୍ତୁ ସେ କହୁଛନ୍ତି ତାଙ୍କର କିଛି ବି ଅମଳ ବାହାରିବ ନାହିଁ। ବହୁତ ଦୁଃଖର କଥା।
ନିଶ୍ଚିତ ଭାବେ ପ୍ରଫୁଲ୍ଲ ବାବୁଙ୍କ ସହିତ ଏମିତି ଶହେ ଶହେ ଚାଷୀ ଅଛନ୍ତି, ଯୋଉଟା କି ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି ଚାଷୀମାନଙ୍କର ଧାନ ଫସଲ। ସେମାନେ କିଛି ଆଣିପାରିବେ ନାହିଁ ଧାନ କ୍ଷେତରୁ। କେବଳ ମୁଣ୍ଡରେ ହାତ ଦେଇ ଚାଷୀ ଧାନ କ୍ଷେତରେ ବସି ରହିଛି। ବାଧ୍ୟ ହେଇଛି ଯାହା ଗାଈ ଗୋରୁକୁ ମଧ୍ୟ ପୋଷିବା ପାଇଁ ବୋଲି ଧାନ ନଥିଲା, ମାନେ କ୍ଷେତରେ କିଛି ନଥିଲା, ସେଗୁଡ଼ିକୁ କାଟି କୁଟିକି ଯାହା ଖାଇବାକୁ ଦଉଛି। ବର୍ତ୍ତମାନ ତା ଘରକୁ କିଛି ଆଣିପାରିବ ନାହିଁ। ସେ ବର୍ତ୍ତମାନ ଚିନ୍ତାରେ ବସିଲାଣି ଏବଂ ନିଜେ ସଜବାଜ ହେଲାଣି ବିଦେଶ ବାଡ଼ି ଯିବା ପାଇଁ। ଧାର କରିଥିବା ଟଙ୍କା ସୁଝିବ କିପରି, ଖାଇବ କ'ଣ? ଏଇ ସମସ୍ୟା ତୁରନ୍ତ ସମାଧାନ ହେବା ପାଇଁ ବୋଲି ବାରମ୍ବାର ବିଡିଓ ପାଖରେ ହଉ ଏବଂ ତହସିଲଦାରଙ୍କ ପାଖରେ ହଉ, ଜିଲ୍ଲା ପ୍ରଶାସନଙ୍କ ପାଖରେ ମଧ୍ୟ ଚାଷୀମାନେ ଗୁହାରି ଜଣାଇଛନ୍ତି। ବିଡିଓ ଆସିଛନ୍ତି, ଦେଖିଛନ୍ତି ଏବଂ ଯାଇଛନ୍ତି, କିନ୍ତୁ ଲୋକମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କର କୌଣସି କ୍ଷତିପୂରଣ ପାଇନାହାନ୍ତି କିମ୍ବା ତହସିଲର କର୍ମଚାରୀମାନେ ଆସି ମଧ୍ୟ ସର୍ଭେ କରିନାହାନ୍ତି। ହେଲେ ବାଧ୍ୟ ହେଇକି ଚାଷୀ ତାର ଗାଈ ଗୋରୁକୁ ଖୋଇଦେଲାଣି ଧାନ କ୍ଷେତରେ। ସିଏ ଯଦି ସେମାନେ ଆସିବେ ତାହେଲେ ଖାଲି କ୍ଷେତ ଦେଖି ମଧ୍ୟ ଫେରି ଯାଇପାରନ୍ତି, ସେମାନେ ମଧ୍ୟ କିଛି କ୍ଷତିପୂରଣ ପାଇବେ ନାହିଁ ବୋଲି ସମ୍ଭାବନା ଅଛି। ଏବଂ ଏଇ ପାଣିର ସମସ୍ୟା ମଧ୍ୟ ତୁରନ୍ତ ଦୂର କରିବା ପାଇଁ ବୋଲି ଚାଷୀମାନେ ଦାବି କରିଛନ୍ତି। ଏବଂ ଏଇ ସମସ୍ୟା ଯଦି ହୁଏ ତାହେଲେ କ୍ଷେତରେ ପୁଣି ସୁନାର ଫସଲ ହସି ଉଠିବ।
ବିଲକୁଲ, ଯାହା ଆପଣ କହୁଛନ୍ତି ସଞ୍ଜୀବ, ତାହା ନିହାତି ଭାବରେ ଯଦି ପାଣି ସମସ୍ୟା ଦୂର ହେଉଛି, ନିହାତି ଭାବରେ ସୁନାର ଫସଲ ହସି ଉଠିବ, ଏ କଥା ଆମେ ଆଶା କରିପାରିବା। କିନ୍ତୁ ସଞ୍ଜୀବ, ଯେଉଁ କଥା କୁହାଯାଉଛି ଯେ ପାଣିର ଅଭାବ ପାଇଁ ଅମଳ ହେବ ନାହିଁ, ଏ କଥା ଚାଷୀ ପାଇଁ ଚାଷୀ କୂଳ ହତାଶ ହେଇପଡ଼ୁଛନ୍ତି। ବର୍ତ୍ତମାନ କେତେ ଲୋକ ବିଦେଶ ମୁହାଁ ହେଉଛନ୍ତି, ଆପଣ ମଧ୍ୟ ସେମାନଙ୍କ ସହିତ କଥା ହେଇଛନ୍ତି, ସେମାନେ କ'ଣ କହୁଛନ୍ତି?
ସହିତ ଆମେ କଥା ହେଇଥିଲୁ ଯେ ପ୍ରତ୍ୟେକ ପରିବାରରୁ ଜଣେ ଦୁଇ ଜଣ ଯୁବକ ହେଉ ଏବଂ ଯୁବତୀ ହେଉ, ସେମାନେ ବିଦେଶ ଯିବା, କେରଳ ହଉ ସୁରାଟ ହଉ ଯିବା ପାଇଁ ପ୍ରସ୍ତୁତ ହୋଇଗଲେଣି ଏବଂ କିଛି ମଧ୍ୟ ଚାଷୀର ପରିବାରର ଲୋକମାନେ ଚାଲିଗଲେଣି, ଯାହାମାନେ ସେମାନେ ଆସନ୍ତା କୃଷି ଋତୁ ଆସିଲା ପର୍ଯ୍ୟନ୍ତ ସେମାନେ ବିଦେଶରେ ଖଟିବେ ଏବଂ ସେଠାରୁ ଯାହା ରୋଜଗାର କରିବେ ପରିବାରକୁ ପଠାଇବେ ଏବଂ ସେଠାରେ ଧାର କରଜ କରିଥିବା ବାପା ମା ସେଇ କରଜକୁ ସୁଝିବେ। କିନ୍ତୁ ତାହା ସେମାନେ ଆଉ କିଛି ବାଲାନ୍ସ କରିପାରିବେ ନାହିଁ ଏଇ ବର୍ଷ, ଯାହାଫଳରେ କାହିଁକି ନା ଧାର କରଜ କରିଥିବା ଟଙ୍କା ସୁଝି ସୁଝି ସେମାନେ ବର୍ଷ ସାରା ଜୀବନ ଚାଲିଯିବ। ଏବଂ ଏବେ ଆମେ ଦେଖିଥିବା ବହୁତ ଗ୍ରାମାଞ୍ଚଳରେ ଅଛନ୍ତି, ଏବେ ଲୋକମାନେ ଚାଲିଗଲେଣି ଏବଂ ଧାନ କ୍ଷେତରେ ଗାଈ ଗୋରୁ ବୁଲୁଛି ଏବଂ କେବଳ ପରିବାରରେ ବାପା ମା ଛଡା ଆଉ କୌଣସି ପରେ ସଦସ୍ୟ ନାହାନ୍ତି, ସେମାନେ ପ୍ରସ୍ତୁତ ହେଇଗଲେଣି। ଏବଂ
ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀଙ୍କ ସହିତ ମଧ୍ୟ କଥା ହଉଥିଲୁ, ସେ ତାଙ୍କର କହିବା କଥା ହେଉଛି ଆଗକୁ ରବି ଫସଲ ମଧ୍ୟ ହେବ ଏବଂ ତାକୁ ଦୃଷ୍ଟି ଦିଆଯିବ, କିନ୍ତୁ ଏଇ ଯେଉଁ 6 ମାସର ସେମାନେ ଖଟିଛନ୍ତି, ଧାନ ଚାଷ କରୁଥିଲେ, ତାର କୌଣସି ସମସ୍ୟାର ସମାଧାନ ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଏପଟେ ବିଡିଓ କହୁଛନ୍ତି ଯେ ସର୍ଭେ କରାଯାଉଛି, ତାପରେ କୌଣସି ପଦକ୍ଷେପ ନିଆଯିବ। ବିଡିଓଙ୍କୁ ଆମେ ଲଗାତାର ଭାବରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କ ସେ ଫୋନ୍ ଉଠାଉନାହାନ୍ତି ଏବଂ ଆମ ସହିତ କଥା ହେବାକୁ ବୋଧହୁଏ ଚାହୁଁନାହାନ୍ତି। କିନ୍ତୁ ସଞ୍ଜୀବ, କଥା ହେଉଛି ଯେ ପୁରା ଆସି ଗ୍ରାଉଣ୍ଡକୁ ଯିବାର ଅଛି ଯେଉଁ ଅଧିକାରୀମାନେ ଅଛନ୍ତି, କାହିଁକିନା ସରକାର ତ ଯୋଜନା କରିଦେଉଛନ୍ତି, କିନ୍ତୁ ପ୍ରକୃତରେ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଗ୍ରାଉଣ୍ଡକୁ ଯାଉଛନ୍ତି କି ନାହିଁ, ସେମାନେ ସମସ୍ୟାର ସମାଧାନ ଦିଗରେ ତତ୍ପରତା ଦେଖାଉଛନ୍ତି କି ନାହିଁ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ସଞ୍ଜୀବ।
ହଁ, ନିଶ୍ଚିତ ରୂପେ ଯଦି ପ୍ରଶାସନ ପ୍ରକୃତରେ ଏଇ ଚାଷୀର ସମସ୍ୟା ବୁଝିବା ପାଇଁ ନିଜର ଧାନ କ୍ଷେତକୁ ଯଦି ଆସିଥାନ୍ତେ ଆଗରୁ, ତାହେଲେ ଏଇ ସମସ୍ୟା ରହନ୍ତା ନାହିଁ, ଚାଷୀ ଆଜି ଦୁର୍ଦ୍ଦଶା ଭୋଗିନଥାନ୍ତା କିମ୍ବା ସେମାନଙ୍କର ପରିବାର ଆଜି ବିଦେଶ ଯିବାକୁ ପ୍ରସ୍ତୁତ ହୋଇନଥାନ୍ତେ। କିନ୍ତୁ କିଛି ନା କିଛି ତାରତମ୍ୟ ରହିଛି କୃଷକ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ। ସେମାନେ ଯଦି ଏଇ ବ୍ୟବସ୍ଥାକୁ ଏମିତି ବଜାୟ ରଖିବେ, ଆଗାମୀ ବର୍ଷ ମଧ୍ୟ ଏଇ ବର୍ଷା ପାଣିରେ ନିର୍ଭର କରୁଥିବା ଚାଷୀ ଏପରି ମଧ୍ୟ ହଟହଟା ହେବେ। ତୁରନ୍ତ ସେମାନେ ଦାବି କରୁଛନ୍ତି ସେମାନଙ୍କୁ ଏଲ୍ଆଇ ଲିଫ୍ଟ ଇରିଗେସନ ପଏଣ୍ଟ ହଉ, ମାଇନର ଇରିଗେସନ ପଏଣ୍ଟ ହଉ, ଯୋଉଟାକି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାର ବ୍ୟବସ୍ଥା କରାଯାଉ, ଯାହାଫଳରେ କି ଚାଷୀ ଆଉ କୌଣସି ଦିନରେ ଦୁଃଖ ପାଇବ ନାହିଁ ଏବଂ ବାରମାସୀ ତାର କ୍ଷେତରେ ସୁନାର ଫସଲ ଫୁଟେଇବ, ଯାହାଫଳରେ କି ଆଉ ବିଦେଶ ବାଡ଼ି ଯିବାକୁ ମଧ୍ୟ ସିଏ ମନ କରିବ ନାହିଁ।
ନିହାତି ଭାବରେ ସଞ୍ଜୀବ, ଜଣେ ଚାଷୀଙ୍କ ସହିତ, ପ୍ରଫୁଲ୍ଲ ବାବୁଙ୍କ ସହିତ ଆମେ କଥା ହଉଥିଲୁ, ସେ କହୁଥିଲେ ଯେ ସେ 15 ଏକର ଜମିରେ ଚାଷ କରିଛନ୍ତି। ଅର୍ଥାତ୍ ଏମିତି ଯଦି ଆମେ ପଞ୍ଚାୟତ ୱାରି ଦେଖିବା, ତାହେଲେ କେତେ ଫସଲ ଯିଏ କ୍ଷତିଗ୍ରସ୍ତ ହୋଇଥିବ ତାର ମାନେ କଳନା କରିବା ଆମେ ହୁଏତ ମୁସ୍କିଲ। ସଞ୍ଜୀବ।
ହଁ, ଦେଖିବାକୁ ଗଲେ ଏଇ ଗୋଟିଏ ପଞ୍ଚାୟତ କଥା ଯଦି କହିବା, 400 ହେକ୍ଟର ରୁ ଅଧିକ ଚାଷ ଜମି ଏପରି କ୍ଷୟକ୍ଷତି ହେଇଛି। ଯଦି ବ୍ଲକ କଥା ଦେଖିବା, 1000ଠୁ ଅଧିକ ହେକ୍ଟର ଚାଷ ଜମି ଏପରି କ୍ଷୟକ୍ଷତି ହେଇଯାଇଛି। ପ୍ରତ୍ୟେକ ପଞ୍ଚାୟତରେ ଅଧିକାଂଶ ଚାଷୀ ଏମିତି ଦୁର୍ଦିନରେ ଭୋଗୁଛନ୍ତି ଏବଂ ସେମାନଙ୍କର ସମସ୍ୟା ହେଲା, ମୁଖ୍ୟ ହେଲା ପାଣି ସମସ୍ୟା। ଯଦି ପାଣି ସମସ୍ୟା ଦୂର ହୋଇଯାଏ, ତାହେଲେ ପ୍ରତ୍ୟେକ ଚାଷୀର ସବୁ ସମସ୍ୟା ଦୂର ହୋଇଯାଏ। କାହିଁକି ନା ତାର ପେଟକୁ ସିଏ ଆହାର ଯୋଗାଡ଼ କରିପାରିବ ଏବଂ ଅନ୍ୟ ଦିନରେ ପନିପରିବା ଚାଷ କରିପାରିବ, ଯାହାଫଳରେ ନିଜେ ଖାଇବା ସହିତ ଅନ୍ୟକୁ ମଧ୍ୟ ଖୁଆଇବ, ଯାହାଫଳରେ କୌଣସି ସମସ୍ୟା ରହିବନି ଏବଂ ସେ ବେଶ ଶାନ୍ତିରେ ଜୀବନ କାଟି ପାରିବ।
ବିଲକୁଲ, ଆଶା କରିବା ଏ ଦିଗରେ ଅତି ଶୀଘ୍ର ପଦକ୍ଷେପ ନିଆଯିବ ଏବଂ ଯୋଉ କଥା କୁହାଯାଇଛି ଯେ ସର୍ଭେ କରାଯାଉଛି ଏବଂ ତାପରେ ଖୁବ ଶୀଘ୍ର ଯୋଉ ପ୍ରକ୍ରିୟା ରହିଛି ତାହା କରାଯିବ ଏବଂ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ନିଆଯିବ, ଯାହାଫଳରେ ଚାଷୀଙ୍କର ଚିନ୍ତା ହୁଏତ ଟିକେ କମ୍ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ, ଅଧିକ ସୂଚନା ଦେଇଥିବାରୁ। ସଞ୍ଜୀବ ପଟ୍ଟନାୟକ, ସୋରଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।